ଜାତୀୟ ହସ୍ତତନ୍ତ ଦିବସ 2025 ଏବଂ ଏକତା ଉତ୍ସବ ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ। ମନ୍ତ୍ରୀ କହିଲେ, ଆମ ବୁଣାକାର ଆମ ସାଂସ୍କୃତିକ ଐତିହ୍ୟର ଆତ୍ମା। ଜନତା ମଇଦାନରେ ପାଳନ ହେବ ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ 2025 ଓ ଏକତା ଉତ୍ସବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ 7 ଅଗଷ୍ଟରେ ଜାତୀୟ ହସ୍ତତନ୍ତ ଦିବସର ଶୁଭ ଉଦ୍ଘାଟନ କରିବେ। ଜାତୀୟ ହସ୍ତତନ୍ତ ଦିବସ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଚଳଚ୍ଚିତ୍ର ତାରକା ମାଧୁରୀ ଦୀକ୍ଷିତ ନେନେ। ଅଗଷ୍ଟ 8 ଓ 9 ତାରିଖରେ ଅନୁଷ୍ଠିତ ହେବ ଏକତା ଉତ୍ସବ। 7ରୁ 9 ଅଗଷ୍ଟ ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଫ୍ୟାସନ୍ ଶୋ ସହ ଲେଜର ଶୋ ଆୟୋଜନ। 7ରୁ 13 ଅଗଷ୍ଟ ପର୍ଯ୍ୟନ୍ତ ମେଗା ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଦର୍ଶନୀ, ଫୁଡ୍ କୋର୍ଟ, ପ୍ଲେ ଜୋନ୍ ସହ 60ଟି ଷ୍ଟଲ୍ ସ୍ଥାପନ ହେବ। ଅଂଶଗ୍ରହଣ କରିବେ 1500ରୁ ଅଧିକ ବୁଣାକାର ଏବଂ ପୁରସ୍କୃତ ହେବେ ବୁଣାକାର। ଆୟୋଜନ ହେବ କ୍ରେତା, ବିକ୍ରେତା, ନିର୍ମାତା ସମ୍ମିଳନୀ, ଡିଜାଇନର ଓ କାରିଗରମାନଙ୍କ ସହ ୱାନ୍ ଟୁ ୱାନ୍ ଅଧିବେଶନ ଓ ବିଭିନ୍ନ କର୍ମଶାଳା। ଉତ୍ସବରେ ଅଂଶଗ୍ରହଣ କରିବାକୁ ଜନସାଧାରଣଙ୍କୁ ନିବେଦନ କଲେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଏହି ସାମ୍ବାଦିକ ସମ୍ମିଳନୀରେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ଗୁହା ପୁନମ ତାପସ କୁମାର, ହସ୍ତତନ୍ତ ଓ ବୟନଶିଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ, ଅତିରିକ୍ତ ଶାସନ ସଚିବ ବିକ୍ରମାଦିତ୍ୟ ବାରିକ, ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। 7ରୁ 13 ଅଗଷ୍ଟ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବା ସମସ୍ତ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ ପାଇଁ ମାନ୍ୟବର ମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ସ୍ୱଦେଶୀ ଆନ୍ଦୋଳନ ଜନ୍ମ ନେଇଥିଲା। 1905 ମସିହା ଅଗଷ୍ଟ 7 ତାରିଖରେ ଏହି ସ୍ୱଦେଶୀ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା। ଏହି ଦିନକୁ ସ୍ମରଣ କରି ପ୍ରତ୍ୟେକ ବର୍ଷ ଅଗଷ୍ଟ 7 ତାରିଖରେ ଜାତୀୟ ହସ୍ତତନ୍ତ ଦିବସ ପାଳନ କରାଯାଇଥାଏ। ଚଳିତ ବର୍ଷ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ଅଗଷ୍ଟ 7 ତାରିଖରେ ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ପାଳନ, ଅଗଷ୍ଟ 8 ଓ 9 ତାରିଖରେ ବୟନ ଶିଳ୍ପର ଅଗ୍ରଗତି ନିମନ୍ତେ ପ୍ରଦର୍ଶନୀ ଦ୍ୱାରା ଜ୍ଞାନ ପ୍ରଦାନ କାର୍ଯ୍ୟକ୍ରମ ବା ଏକତା ଦିବସ ଆୟୋଜନ ଏବଂ ଏହି ଉପଲକ୍ଷେ ଅଗଷ୍ଟ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଜନତା ମଇଦାନଠାରେ ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଦର୍ଶନୀ ଆୟୋଜନ ନିମନ୍ତେ ସ୍ଥିର କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ କରକମଳରେ ଜାତୀୟ ହସ୍ତତନ୍ତ ଦିବସର ଶୁଭାରମ୍ଭ କରାଯିବ। ଏହି ଉଦ୍ଘାଟନ ଉତ୍ସବରେ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ତାରକା ଶ୍ରୀମତୀ ମାଧୁରୀ ଦୀକ୍ଷିତ ନେନେ ଯୋଗଦାନ କରିବେ। ଭାରତ ସରକାରଙ୍କର ବୟନ ମନ୍ତ୍ରଣାଳୟର ଏକ ପ୍ରମୁଖ ପଦକ୍ଷେପ ଏକତା କାର୍ଯ୍ୟକ୍ରମ ବା Exhibition cum Knowledge Sharing for Textile Advantage, ଅର୍ଥାତ୍ ବୟନ ଶିଳ୍ପର ଅଗ୍ରଗତି ନିମନ୍ତେ ପ୍ରଦର୍ଶନୀ ଦ୍ୱାରା ଜ୍ଞାନ ପ୍ରଦାନ କାର୍ଯ୍ୟକ୍ରମ ବା ଏକତା ଉତ୍ସବ ଆୟୋଜନ କରିବାକୁ ଆମେ ସ୍ଥିର କରିଛୁ। ଅଗଷ୍ଟ 8 ତାରିଖରେ ଆମେ ଏକତା ଉତ୍ସବର ଶୁଭାରମ୍ଭ କରିବୁ ଏବଂ ଅଗଷ୍ଟ 9 ତାରିଖରେ ଏକତା ଉତ୍ସବର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଉଦଯାପନୀ ଉତ୍ସବରେ ମାନନୀୟ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗ ଦେବା ପାଇଁ ସଦୟ ସମ୍ମତି ପ୍ରଦାନ କରିଛନ୍ତି। ଅଗଷ୍ଟ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ 3 ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଲୋକନୃତ୍ୟ, ସମସାମୟିକ ନୃତ୍ୟ ପ୍ରଦର୍ଶନ ସହ ଫ୍ୟାସନ୍ ଶୋ କାର୍ଯ୍ୟକ୍ରମ ଆୟୋଜନ ହେବ। ଏହି ଅବସରରେ କ୍ରେତା, ବିକ୍ରେତା, ନିର୍ମାତା ସମ୍ମିଳନୀ, ଡିଜାଇନର ଓ କାରିଗରମାନଙ୍କ ସହ ୱାନ୍ ଟୁ ୱାନ୍ ବିଭିନ୍ନ କର୍ମଶାଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରଦର୍ଶନୀ ଆଦି ବହୁବିଧ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆମେ ସ୍ଥିର କରିଛୁ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଶିଷ୍ଟ ବ୍ୟକ୍ତି, ମାଷ୍ଟର ବୁଣାକାର, ଡିଜାଇନର, ଉଦ୍ୟୋଗୀ, ଅଧିକାରୀ, ବୁଣାକାର, ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟବସାୟିକ ସଂଗଠନ ଯୋଗ ଦେବେ। ଅଗଷ୍ଟ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏକ ମେଗା ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରଦର୍ଶନୀ ଆୟୋଜନ ହେବ। ଓଡ଼ିଶାର ସମୃଦ୍ଧ ବୟନ ଐତିହ୍ୟ ଓ ହସ୍ତଶିଳ୍ପ ପ୍ରଦର୍ଶନ ପାଇଁ 60ଟି ଷ୍ଟଲ୍ ଆୟୋଜନ କରାଯାଇଛି। ଫୁଡ଼୍ କୋର୍ଟ, ପ୍ଲେ ଜୋନ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ଏହି କାର୍ଯ୍ୟକ୍ରମରେ ସମଗ୍ର ରାଜ୍ୟରୁ 1500ରୁ ଅଧିକ ହସ୍ତତନ୍ତ ବୁଣାକାର ଅଂଶଗ୍ରହଣ କରିବେ। ରାଜ୍ୟର ବିବିଧ ହସ୍ତତନ୍ତ ଅସ୍ମିତା ଯେପରିକି ସମ୍ବଲପୁରୀ, ବୋମକାଇ, କୋଟପାଡ଼, ହବସପୁରୀ, ମାଣିଆବନ୍ଧ, ନୂଆପାଟଣା, ଟସର ଆଦି ଓଡ଼ିଶାର ବିଭିନ୍ନ ଲୋକପ୍ରିୟ ହସ୍ତତନ୍ତ କଳାକୁ ପ୍ରଦର୍ଶନ କରିବେ। ଯୋଗ୍ୟ ବୁଣାକାରମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯିବ।
ଓଡ଼ିଶାର ବୁଣାକାରମାନେ ଆମ ସାଂସ୍କୃତିକ ଐତିହ୍ୟର ଆତ୍ମା। ଏହି ଆୟୋଜନ ଦ୍ୱାରା ବୁଣାକାରମାନଙ୍କର ସଶକ୍ତିକରଣ ହୋଇପାରିବ। ଏହା ସହ ଜାତୀୟ ସମନ୍ୱୟ, ବିଶ୍ୱ ବ୍ରାଣ୍ଡିଂ, ବୃହତ ବଜାର ପ୍ରବେଶ ମାଧ୍ୟମରେ ସେମାନଙ୍କର ଜୀବନ ଜୀବିକା ଅଧିକ ସୁଦୃଢ଼ ହୋଇପାରିବ। ଓଡ଼ିଶାର ଜନସାଧାରଣ, ବୟନପ୍ରେମୀ ଓ ଶିଳ୍ପ ଅଂଶୀଦାରମାନଙ୍କୁ ଏହି ଉତ୍ସବରେ ଅଂଶଗ୍ରହଣ କରିବାକୁ ମୁଁ ନିବେଦନ କରୁଛି। ବୁଣାକାର ସମ୍ପ୍ରଦାୟର ଉନ୍ନତି ତଥା ଓଡ଼ିଶାର ଶହ ଶହ ବର୍ଷର ପ୍ରାଚୀନ ହସ୍ତତନ୍ତ୍ର ପରମ୍ପରାକୁ ସଂରକ୍ଷଣ ରଖିବାର ସଂକଳ୍ପକୁ ସମର୍ଥନ କରିବାକୁ ମୁଁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛି। ଆମ ହସ୍ତତନ୍ତ କେବଳ ଖଣ୍ଡେ କପଡ଼ା ନୁହେଁ, ଏହା ଆମ ଐତିହ୍ୟ। ଆମ ହସ୍ତତନ୍ତ ଆମର ଅସ୍ମିତା, ଆମ ସଂସ୍କୃତିର ବାର୍ତ୍ତାବହ। ଆସନ୍ତୁ ଆମେ ଗରିମାମୟ ପରମ୍ପରାକୁ ଆଗେଇ ନେବା, ତନ୍ତରେ ପରିଚୟ ବୁଣୁଥିବା କୁଶଳୀ ବୁଣାକାରଙ୍କୁ ଆନ୍ତରିକ ଭାବେ ସମର୍ଥନ କରିବା।
ଭୁବନେଶ୍ୱରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ।